ଦର୍ଶକ ବନ୍ଧୁମାନେ, ନମସ୍କାର। ଆଜକା ଆଜ୍ଞାମାନେ ଆମେ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେମା, ଯେନ୍ଟାକି ଡଗ୍ ବ୍ରିଡ଼ିଂ ବିଜନେସ୍। ତ ଆଜ୍ଞାମାନେ, ଏଟାକେ ତ ପ୍ରପର୍ ବିଜନେସ୍ କୁହା ନାଇଁ ଯାଏ, ଯେନ୍ଟାକି ଆପଣମାନେ ସୌକିନ ହିସାବରେ ରଖୁଛନ୍। ଆପଣମାନଙ୍କ ସୌକିନଟା ପୁରା ହେଉଛି ଆଉ ସେଥିରୁ ଦୁଇ ପଇସା ଆସୁଛେ ବେଲେ ଭଲ୍ କଥାଟିଏ। ତ ଇ ବିଷୟରେ ଆଜକା ଆମେ ଡିଟେଲ୍ସରେ କଥା ହେମା। ତ ଯେତେ ବି ଡଗ୍ ଲଭର୍ ମାନେ ଅଛନ୍, ଆମର୍ ଭିଡ଼ିଓଟା ଦେଖୁଛନ୍, ଆପଣମାନେ ଭିଡ଼ିଓଟା ସ୍କିପ୍ ନାଇଁ କରିକି ସେ ପର୍ଯ୍ୟନ୍ତ ବନି ରହୁନ୍, ବହୁତ ନଲେଜ୍ ଭିଡ଼ିଓରେ ମିଲ୍ବା। ତ ଆଜ୍ଞାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ଗୋଟେ ପିଓର ଡଗ୍ ଲଭର୍ ହେଇଥିବାର କଥା। ଯଦି ଆପଣମାନେ ଡଗ୍ ଗେମ୍ରେ ଆସୁଛନ୍, ଖାଲି ପଇସା କମାବାର ପର୍ପସ୍ରେ ଆପଣମାନେ ଗୋଟେ ଡଗ୍ ବ୍ରିଡ଼୍କେ ଆଣିଲେ ତ ସେଥିରେ ଆପଣମାନେ କେବେ ବି ସକ୍ସେସ୍ ହେଇ ପାରନ୍। ପିଓର ଡଗ୍ ଲଭର୍ ହେଇଥିବାର କଥା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ। ଦର୍ଶକ ବନ୍ଧୁମାନେ, ପଏଣ୍ଟ ନମ୍ବର ସେକେଣ୍ଡ ହେଲା କି ଆପଣମାନଙ୍କର ମାର୍କେଟ ପ୍ଲେସ୍ରେ, ଏରିଆରେ ଟିକେ ଆପଣଙ୍କୁ ରିସର୍ଚ୍ଚ କରବାକେ ପଡ଼ବା। ଡଗ୍ ଲଭର୍ ବନ୍ଧୁମାନେ କେନ୍ ଡଗ୍କେ ବେଶୀ ରଖୁଛନ୍, କେନ୍ଟା ବେଶୀ ପସନ୍ଦ କରୁଛନ୍, ସେ ଏରିଆ ଲୋକମାନଙ୍କୁ ଟିକେ ଆପଣଙ୍କୁ ରିସର୍ଚ୍ଚ କରବାକେ ପଡ଼ବା। ତାପରେ ଆପଣମାନେ ସେ ବ୍ରିଡ଼୍ଟା ଆଣିକରି ରଖିପାରିବେ। ଆଜ୍ଞାମାନେ, ମୋଟାମୋଟି କହିବାର୍କେ ଗଲେ ଆମର ଓଡ଼ିଶାରେ ବର୍ତ୍ତମାନ ତିନିଟା ଡଗ୍ ବ୍ରିଡ଼୍ ଫେମସ୍ ହେ। ଆମର ଓଡ଼ିଶା କାଣା, ପୁରା ଇଣ୍ଡିଆରେ ପୁରା ତିନିଟା ଡଗ୍ ବ୍ରିଡ଼୍ ଫେମସ୍ ହେ। ବହୁତ ପୁରୁଣା ଡଗ୍ ବ୍ରିଡ଼୍ ମାନେ ବହୁତ ମାର୍କେଟରେ ଚାଲୁଛେ, ସବୁବେଳେ ରନିଂ ହଉଛେ ତାକର ଛୁଆମାନେ। ଫାର୍ଷ୍ଟ ହେଲା ଜର୍ମାନ ସେଫର୍ଡ, ସେକେଣ୍ଡ ହେଲା ଲେବ୍ରାଡୋର୍, ଥାର୍ଡ଼ ହେଲା ସ୍ପିଜ୍। ଏ ତିନିଟା ବ୍ରିଡ଼୍ରୁ ଆପଣମାନେ ଗୋଟେ ବ୍ରିଡ଼୍କେ ଚୁଜ୍ କରିପାରିବେ ଆଉ ରଖିପାରିବେ। ପଏଣ୍ଟ ନମ୍ବର 3, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ କଥା ହେ, ଆପଣମାନେ ଯେତେବେଲେ ଗୋଟେ କୁକୁର ଛୁଆ ଗୁଟେକେ ଘରକେ ଆଣୁଛନ୍, ଗୋଟେ କଥା ସବୁବେଲେ ମନେ ରଖିବେ, ଆପଣମାନେ ଏଇ କୁକୁରକେ 15 ବର୍ଷ ତକ୍ ଆପଣମାନଙ୍କ ସାଙ୍ଗେ ରଖିବେ। ତାର୍ ଜିମେଦାରୀ ପୁରା ଆପଣଙ୍କୁ ଉଠାବାର୍ ପଡ଼ବା। ଖାଲି ପଇସା ଲୋଭେ, ଖାଲି ଛୁଆ ହେଲେ ବିକିମି ବୋଲି ଆଣିଲେ ନାଇଁ ହୁଏ। ଇତାର ବହୁତ ଜିମେଦାରୀ ଅଛି ଆଉ ବହୁତ ପ୍ରପର୍ ମେଣ୍ଟେନ୍ସ, ବହୁତ କେୟାର ଦରକାର, ଟାଇମ୍ ଦେବାରେ ପଡ଼ବା। ତାପରେ ଆପଣମାନେ ଡଗ୍ ଗେମ୍କେ ଆଗେଇ ପାରବେ। ପଏଣ୍ଟ ନମ୍ବର 4, ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେ, ଆପଣମାନେ ଯେତେବେଲେ ଗୋଟେ କୁକୁର ଛୁଆକେ ଘରକେ ନେଇକରି ଆସୁଛନ୍, ତାହାକେ କେନ୍ତାରେ ଟେକ୍ କେୟାର କରବେ। ଯେତେ ବି ଆମର ବ୍ରିଡ଼ର ଭାଇମାନେ ଅଛନ୍, ତ କୁକୁର ଛୁଆଟା 45 ଡେ ପ୍ଲସ୍ ହେଇଗଲେ ତାହାକେ ସେଲ୍ ଆଉଟ୍ କରି ନଉଛନ୍। ତାପରେ ଯେତେବେଲେ ଆପଣମାନେ ଘରକେ ନେଇକରି ଆନବେ, ତାହାକେ ଖାଦ୍ୟ ହିସାବରେ ଆପଣମାନେ ସେରେଲାକ୍ କିମ୍ବା ପେଡ଼ିଗ୍ରି ଦେଇପାରବେ। ସେରେଲାକ୍ ସାଙ୍ଗେ ପେଡ଼ିଗ୍ରି ମିକ୍ସ କରିକରି ଦେଇପାରବେ। ତାପରେ ବଏଲ୍ ଅଣ୍ଡା ମଧ୍ୟ ତା ସାଙ୍ଗେ ମିକ୍ସ କରିକରି ଦେଇପାରବେ। ଏନ୍ତା କିଛି ଦିନ, ମାସେ 2 ମାସ ଗଲା ପରେ ଆପଣମାନେ ତାହାକେ ଭାତ ସାଙ୍ଗେ ପେଡ଼ିଗ୍ରି ଦେଇପାରବେ। ଖାଦ୍ୟ ହିସାବରେ ଆପଣମାନେ ଏନ୍ତା ଦେଇପାରବେ। ଆଉ କିଛି ନୂଆ ଡଗ୍ ଲଭର୍ ମାନେ ଯେନ୍ଟାକି ଗୋଟେ ଭୁଲ କରସନ୍, କୁକୁର ଛୁଆଟା ଘରକେ ଆନି ପକାଲେ ଏକେସେର୍ ଭାତ ଦାଏଲ୍ ଦେଇନେସନ୍, ସେ ତାକେ ଡାଇଜେଷ୍ଟ କରି ନାଇଁ ପାରେ, କୁକୁରଟା ବେମାର ହେବାର ବହୁତ ଚାନ୍ସ ଥିସି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଆଜ୍ଞାମାନେ, କୁକୁର ଛୁଆକେ ଗୁରସ୍ ନାଇଁ ଦେବାର୍ କଥା, ଗୁରସ୍ଟାକେ ଡାଇଜେଷ୍ଟ କରି ନାଇଁ ପାରେ। ଗୁରସ୍ ବଦଲେ ଆପଣମାନେ ଦହି ଦେଇପାରବେ।
ସ୍ପିଜ୍ ଗୋଟେ ବେଶ କେନ୍ ବୋଲସି।
ଆଜ୍ଞାମାନେ, ଖାଦ୍ୟ ସାଙ୍ଗେ ସାଙ୍ଗେ କିଛି ସପ୍ଲିମେଣ୍ଟ ମଧ୍ୟ ଦେବାରେ ପଡ଼ବା, ବହୁତ ଇମ୍ପୋର୍ଟାଣ୍ଟ ଏ। ମଲ୍ଟିଭିଟାମିନ୍, କ୍ୟାଲସିୟମ୍, ଲିଭର ଟନିକ୍, ତିନିଟା ଜିନିଷ୍କେ କଣ୍ଟିନ୍ୟୁ ଦେବାରେ ପଡ଼ବା ଆପଣମାନଙ୍କୁ। ତାପରେ ତାର୍ ଡିୱର୍ମିଂ ଅଛି, ତାପରେ ତାର୍ ଭ୍ୟାକ୍ସିନ୍ ଅଛି, ତାର୍ ପାର୍ଭୋ ଭାଇରସ୍ର ଭ୍ୟାକ୍ସିନ୍ ଦେବେ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଏ। ତାପରେ ତାହାକେ ରେବିସ୍ର ଭ୍ୟାକ୍ସିନ୍ ଦେବେ। ଖାଲି ଆଜ୍ଞାମାନେ କୁକୁର ଛୁଆଟେ ଆଣିକରି ପୋଷଲେ ନାଇଁ ହୁଏ, ବହୁତ ଯତ୍ନ ନେବାରେ ପଡ଼୍ସି। ଖାଲି ପଇସା କମାବାର ଚକ୍କରରେ କୁକୁର ଛୁଆ ଆଣିକି ରଖିଲେ ନାଇଁ ହୁଏ। ପଏଣ୍ଟ ନମ୍ବର 5, ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ, ଯେନ୍ଟାକି ଆପଣମାନେ କୁକୁର ଗୁଟେ ଆନୁଛନ୍ ତ ତାହାକେ ଆପଣମାନଙ୍କୁ ସକାଲେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ଏକ୍ସରସାଇଜ୍ ଦେବାରେ ପଡ଼ବା। ଖାଲି ବାନ୍ଧିକି ରଖିନେଲେ ନାଇଁ ହୁଏ, ପ୍ରପର୍ ଏକ୍ସରସାଇଜ୍, ତାହାକେ କେୟାର କରବାରେ ପଡ଼ବା, ପ୍ରପର୍ ଡାଏଟ୍ ମେଣ୍ଟେନ୍ସ ସବୁ କିଛି ଦେଖବାରେ ପଡ଼ବା। ତାପରେ ଆପଣମାନେ ଡଗ୍ ଗେମ୍ରେ ଆଗକେ ଯାଇପାରବେ। ପଏଣ୍ଟ ନମ୍ବର 6, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେ, ଟିକେ ଧ୍ୟାନ ଦେଇକି ଶୁଣବେ। ଆପଣଙ୍କର କୁକୁରଟା ଯେତେବେଲେ ବଡ଼ ହେଇଯାଉଛି, ଆପଣମାନେ କେଭେ ତାକେ ବ୍ରିଡ଼ିଂ କରବା ଷ୍ଟାର୍ଟ କରବେ। 9 ମାସରେ ତ ଆଜ୍ଞା ମାନେ ଫାଷ୍ଟ ହିଟ୍ଟା ଆସୁଛେ। ନୂଆ ନୂଆ ଡଗ୍ ଲଭର୍ ବନ୍ଧୁମାନେ କାଣା କରସନ୍ କି 9 ମାସରେ କୁକୁରଟାକେ କ୍ରସିଂ କରିନେସନ୍, ଯେନ୍ଟାକି ଛୁଆ ମଧ୍ୟ ବରକର୍ ନାଇଁ ଆସନ୍ ଆଉ ଫିମେଲ୍ ମଧ୍ୟ ବହୁତ କମଜୋର ହେଇଆସି। ତ ଆଜ୍ଞାମାନେ, କୁକୁରଟାକେ ଆକ୍ଚୁଆଲି 18 ମାସରୁ ଆଗରୁ କ୍ରସିଂ ନାଇଁ କରାବାର୍ କଥା, ବ୍ରିଡ଼ିଂ ନାଇଁ କରାବାର୍ କଥା। 18 ମାସ ପରେ ତାପରେ କରାବାର୍ କଥା। ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା ଏ, ଆପଣ ଟିକେ ମନେ ରଖିଦେବେ। ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭଲ ଲାଗଲା ଭିଡ଼ିଓଟା ବେଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ରହିଲୁ, ନମସ୍କାର। ଆଉ ନେକ୍ସଟ ଭିଡ଼ିଓ।